ଶେଷ ହୋଇଛି 2 ଦିନିଆ ଆମେରିକା ରାଷ୍ଟ୍ରପତିଙ୍କର ଗସ୍ତ। ସାରା ବିଶ୍ୱର ନଜର ଥିଲା ଏହି ଦୁଇ ନେତାଙ୍କ ଉପରେ। ହେଲେ ଉଭୟ ହେଭିୱେଟ୍ଙ୍କର ବୟାନ ଏବେ ପଡ଼ୋଶୀ ବିରୋଧୀଙ୍କୁ ଝଟକା ଦେଇଛି। ୩୭୦ ହେଉ କି ସିଏଏ, ଆମେରିକା ରାଷ୍ଟ୍ରପତିଙ୍କର ଗସ୍ତ ଲଗାଇଲା ଲଗାମ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଏହା ଭାରତର ନିଜସ୍ୱ ଓ ଆଭ୍ୟନ୍ତରୀଣ ନିଷ୍ପତ୍ତି ବୋଲି ଆମେରିକା ରାଷ୍ଟ୍ରପତି କହିବା ପରେ ବିରୋଧୀ କିନ୍ତୁ ଚୁପ୍। ଭାରତକୁ 2 ଦିବସୀୟ ଗସ୍ତରେ ଆସିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମଙ୍ଗଳବାର ରାଷ୍ଟ୍ରପତି ଭବନରେ ଔପଚାରିକ ସ୍ୱାଗତ କରାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ପତ୍ନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମେତ ବହୁ ବଡ଼ ବଡ଼ ନେତା ଡୋନାଲ୍ଡ ଟ୍ରମ୍ପ ଏବଂ ମେଲାନିଆକୁ ଭବ୍ୟ ସ୍ୱାଗତ କରିଛନ୍ତି। ଏହି ଅବସରରେ ଟ୍ରମ୍ପ ଦମ୍ପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଦେଶର ତିନି ସେନା ପକ୍ଷରୁ ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ଏହାର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଆଶିଷ ଠାକୁର। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଗାର୍ଡ ଅଫ୍ ଅନର ଗ୍ରହଣ କରିବାରେ ଟ୍ରମ୍ପ ହେଉଛନ୍ତି ସପ୍ତମ ଆମେରିକୀୟ ରାଷ୍ଟ୍ରପତି। ଏହାପରେ ଟ୍ରମ୍ପ ଏବଂ ମେଲାନିଆ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠସ୍ଥଳ ରାଜଘାଟ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଠାରେ ଦୁହେଁ ବୃକ୍ଷରୋପଣ ମଧ୍ୟ କରିଥିଲେ। ଏହି ଅବସରରେ ଟ୍ରମ୍ପ ଦମ୍ପତିଙ୍କୁ ଗାନ୍ଧିଜୀଙ୍କର ପ୍ରତିମା ଭେଟି ଦିଆଯାଇଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରାଜଘାଟର ଭିଜିଟର ବୁକ୍ରେ ବାର୍ତ୍ତା ମଧ୍ୟ ଲେଖିଥିଲେ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପରେ ଟ୍ରମ୍ପ ହାଇଦ୍ରାବାଦ ହାଉସକୁ ଯାଇ ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଶିଖର ବୈଠକରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଗତ ମଙ୍ଗଳବାର ଦିନ ସ୍ଥାନୀୟ ହାଇଦ୍ରାବାଦ ହାଉସଠାରେ ସାକ୍ଷାତ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଏହାପରେ ଦୁଇ ନେତା ମିଳିତ ଜାରି କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଗତ 3 ବର୍ଷରେ ଦୁଇ ଦେଶ ମଧ୍ୟରେ ବ୍ୟାପାର ବହୁଗୁଣା ବୃଦ୍ଧି ପାଇଛି। ଦ୍ୱିପାକ୍ଷିକ ବ୍ୟାପାର ନେଇ ମଧ୍ୟ ଭାରତ ଆମେରିକା ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି। ଆମେ ଏକ ବଡ଼ ବୁଝାମଣାରେ ସହମତ ହୋଇଛୁ ଏବଂ ଏହାର ସକାରାତ୍ମକ ପରିଣାମ ମିଳିବ ବୋଲି ମୋଦି ଏକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପଟେ ଟ୍ରମ୍ପ ମୋଦିଙ୍କ ସହ ଆଲୋଚନା ବେଳେ 300 କୋଟି ଡଲାର ବା 21.5 ହଜାର କୋଟି ମୂଲ୍ୟର ପ୍ରତିରକ୍ଷା ବୁଝାମଣାକୁ ମଞ୍ଜୁରୀ ମିଳିଛି ବୋଲି ସୂଚନା ଦେଇଥିଲେ। ଏହା ସହ ଆଗକୁ ଭାରତ ଆମେରିକା ଆତଙ୍କବାଦର ମୂଳୋତ୍ପାଟନ ପାଇଁ କାର୍ଯ୍ୟ କରିବା ସହ ଏନେଇ ପାକିସ୍ତାନ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ଆମେରିକା ରାଷ୍ଟ୍ରପତି କହିଥିଲେ। ଆମେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି ହେବା ନେଇ ସହମତ ହେବା ସହ ଦୁଇ ଦେଶ ମଧ୍ୟରେ ଉତ୍ତମ ଯୋଗାଯୋଗ ପାଇଁ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ସମ୍ମତି ପ୍ରକାଶ ପାଇଛି। ଏହା କେବଳ ଭାରତ ଆମେରିକା ପାଇଁ ନୁହେଁ, ଅଧିକନ୍ତୁ ପୁରା ବିଶ୍ୱର ହିତ ସାଧନ କରିବ ବୋଲି ପ୍ରଧାନମନ୍ତ୍ରୀ ମିଳିତ ବିବୃତ୍ତିରେ କହିଥିଲେ। ପ୍ରତିରକ୍ଷା ପ୍ରଯୁକ୍ତ, ବିଶ୍ୱ ସଂଯୋଗୀକରଣ, ବାଣିଜ୍ୟ ଏବଂ ଦୁଇ ଦେଶର ଲୋକଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ଭଳି ପ୍ରସଙ୍ଗରେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆତଙ୍କବାଦ ବିରୋଧରେ ଆମର ପ୍ରୟାସକୁ ଆହୁରି ଜୋରଦାର କରିବାକୁ ଏହି ଅବସରରେ ନିଷ୍ପତ୍ତି ନିଆଯାଇଥିଲା। ଏହାଛଡ଼ା ଡ୍ରଗ୍ସ ଏବଂ ନାର୍କୋଟିକ୍ସ ରୋକିବା ନେଇ ମଧ୍ୟ ଆମ ଭିତରେ ଆଲୋଚନା ହୋଇଥିଲା। ସେହିପରି ତେଲ ଏବଂ ଗ୍ୟାସ୍ ପାଇଁ ଆମେରିକା ଭାରତର ଏକ ମୁଖ୍ୟ ସ୍ରୋତ ବନିଯାଇଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ହିନ୍ଦ ପ୍ରଶାନ୍ତ ମହାସାଗରକୁ ସୁରକ୍ଷିତ ରଖିବା ନେଇ ଆମେରିକା ପ୍ରତିବଦ୍ଧ ବୋଲି କହିବା ସହ ଉଭୟ ଦେଶ ଆତଙ୍କବାଦକୁ ଶେଷ କରିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଥିଲେ। ମୋ କାର୍ଯ୍ୟକାଳରେ ଭାରତ ସହ ଆମେରିକାର 60% ବ୍ୟାପାର ବଢ଼ିଛି। ଆମେରିକା ଭାରତ ସହ କାର୍ଯ୍ୟ କରି ଖୁବ୍ ଖୁସି ଅନୁଭବ କରୁଛି ବୋଲି ଆମେରିକା ରାଷ୍ଟ୍ରପତି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆମେରିକା ଭାରତ ସହ କାର୍ଯ୍ୟ କରି ଖୁବ୍ ଖୁସି ଅନୁଭବ କରୁଛି ବୋଲି ସେ କହିଥିଲେ। ହାଇଦ୍ରାବାଦ ହାଉସଠାରେ ମୋଦି ଟ୍ରମ୍ପଙ୍କ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ବେଳେ ଛଅଟି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଛଅଟି ବୁଝାମଣା ମଧ୍ୟରୁ 21,000 କୋଟି ଟଙ୍କାର ପ୍ରତିରକ୍ଷା ବୁଝାମଣା ବହୁ ଗୁରୁତ୍ୱ ବହନ କରୁଛି। ଅହମ୍ମଦାବାଦଠାରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ନିଜେ ଏହା ଘୋଷଣା କରିଥିଲେ। ଏହି ଚୁକ୍ତି ବ୍ୟତୀତ ଭାରତ ଆମେରିକା ମଧ୍ୟରେ ପରମାଣୁ ରିଆକ୍ଟର ସମ୍ପର୍କିତ ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଏହା ଅନ୍ତର୍ଗତ ଆମେରିକା ଭାରତକୁ ଛଅଟି ରିଆକ୍ଟର ଯୋଗାଇଦେବ। ଆମେରିକାଠାରୁ ସିହକ୍ ହେଲିକପ୍ଟର କ୍ରୟ ନେଇ ଦୁଇ ଦେଶ ମଧ୍ୟରେ ବହୁ ଦିନରୁ ଚର୍ଚ୍ଚା ହୋଇଥିଲା। ଶେଷରେ ଏହି ହେଲିକପ୍ଟର କିଣାବିକା ନେଇ ବୁଝାମଣା 18,626 ଡଲାର କୋଟିରେ ଛିଣ୍ଡିଥିଲା। ନୌସେନାକୁ 24 ସି ହକ୍ ହେଲିକପ୍ଟରର ଆବଶ୍ୟକତା ରହିଛି। ଏହି ହେଲିକପ୍ଟର ଯେକୌଣସି ଜଳବାୟୁରେ ଏବଂ ଦିନର ଯେକୌଣସି ସମୟରେ ହମଲା କରିବାରେ ସକ୍ଷମ ହେବ। ଚତୁର୍ଥ ଜେନେରେସନର ଏହି ହେଲିକପ୍ଟର ପାଣି ଭିତରେ ଲୁଚି ରହିଥିବା ସବମେରିନକୁ ମଧ୍ୟ ଟାର୍ଗେଟ କରିପାରିବ। ଏହି ବୁଝାମଣା ବ୍ୟତୀତ ଭାରତ ଆମେରିକାଠାରୁ 800 ମିଲିୟନ ଡଲାର ମୂଲ୍ୟର ଛଅ AH-64E Apache helicopter ମଧ୍ୟ କିଣିବ ବୋଲି ଜଣାପଡ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଗଣମାଧ୍ୟମକୁ ଏକୁଟିଆ ମଧ୍ୟ ସମ୍ବୋଧିତ କରିଥିଲେ। ଏହି ଅବସରରେ ତାଙ୍କୁ ଦିଲ୍ଲୀରେ ନାଗରିକ ସଂଶୋଧନ ଆଇନ ବା ସିଏଏ ବିରୋଧରେ ଚାଲିଥିବା ବିକ୍ଷୋଭ ଏବଂ ହିଂସାକାଣ୍ଡ ନେଇ ପ୍ରଶ୍ନ ପଚରାଯିବାରୁ ସେ ସିଧାସଳଖ ଏହା ଉପରେ କିଛି କହିବାକୁ ମନା କରିଦେଇଥିଲେ। ମୁଁ ମୋଦିଙ୍କ ସହ ଏ ପ୍ରସଙ୍ଗରେ କିଛି ବି ଆଲୋଚନା କରିନାହିଁ। ସିଏଏ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ, ଆଉ ମୁଁ ଆଶା କରୁଛି ଯେ ଭାରତ ନିଜ ଲୋକଙ୍କ ପାଇଁ ଠିକ୍ ନିଷ୍ପତ୍ତି ନେବ ବୋଲି ଟ୍ରମ୍ପ କହିଥିଲେ। ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଧାର୍ମିକ ସ୍ୱତନ୍ତ୍ରତା ନେଇ ଆଲୋଚନା ହୋଇଥିଲା। ଦେଶରେ ଲୋକଙ୍କ ପାଖରେ ଧାର୍ମିକ ସ୍ୱାଧୀନତା ରହୁ ବୋଲି ମୋଦି ଚାହାନ୍ତି, ଆଉ ଆପଣମାନେ ଦେଖୁଥିବେ ମଧ୍ୟ କି ଭାରତ ସରକାର ଏଥିପାଇଁ ଖୁବ୍ ପ୍ରୟାସ କରୁଛନ୍ତି ବୋଲି ସେ କହିଥିଲେ। ପାକିସ୍ତାନ ପଟୁ ହେଉଥିବା ସୀମାପାର ଆତଙ୍କବାଦ ସମ୍ପର୍କିତ ଏକ ପ୍ରଶ୍ନର ଟ୍ରମ୍ପ କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କ ସହ ଏହି ବିଷୟରେ ମଧ୍ୟ କଥା ହୋଇଥିଲି।
ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ମୋର ଖୁବ୍ ଭଲ ସମ୍ପର୍କ ରହିଛି। ସେ ସୀମାରେ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ କାଶ୍ମୀର ଏକ ବଡ଼ ସମସ୍ୟା ଅଟେ ବୋଲି ଟ୍ରମ୍ପ କହିଥିଲେ। ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସୁଧାରିବା ନେଇ ଆମେରିକା ପ୍ରୟାସ କରିବ ବୋଲି ସେ କହିଥିଲେ। ଆମେରିକା ତାଲିବାନ ମଧ୍ୟରେ ଶାନ୍ତି ବୁଝାମଣା ସ୍ୱାକ୍ଷର ନେଇ ସେ ଭାରତ ମଧ୍ୟ ଏହି ନିଷ୍ପତ୍ତିରେ ଖୁସି ହେବ ବୋଲି ସେ କହିଥିଲେ। ସେ ଏହି ପ୍ରସଙ୍ଗରେ ମଧ୍ୟ ମୋଦିଙ୍କ ସହ ଆଲୋଚନା କରିଥିବା କଥା କହିଛନ୍ତି। ସନ୍ଧ୍ୟା 7:45ରେ ଟ୍ରମ୍ପ ଦମ୍ପତି ରାଷ୍ଟ୍ରପତି ଭବନର ନୈଶଭୋଜିରେ ଯୋଗ ଦେଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ମାନରେ ଆୟୋଜିତ ଏହି ରାତ୍ରି ଭୋଜନରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ଅନେକ ମାନ୍ୟଗଣ୍ୟ ନେତା ମଧ୍ୟ ଯୋଗ ଦେଇଥିଲେ। ଟ୍ରମ୍ପଙ୍କର ଝିଅ ଇଭାଙ୍କା ଏବଂ ଜ୍ୱାଇଁ ଜୁରେଡ୍ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ଗୁଲାମ ନବୀ ଆଜାଦଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଏଥିରେ ଯୋଗ ଦେଇନାହାନ୍ତି। ଚୌଧୁରୀ ଏବଂ ଆଜାଦ ଦୁହେଁ ରାଷ୍ଟ୍ରପତି ଭବନରେ ହେବାକୁ ଥିବା ରାତ୍ରି ଭୋଜନରେ ସୋନିଆ ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ଆପତ୍ତି ଉଠାଇ ଏହି ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ। ରାଜନେତାଙ୍କ ବ୍ୟତୀତ ସଙ୍ଗୀତକାର ଏ.ଆର୍. ରେହମାନ ଏବଂ ସେଫ୍ ବିକାଶ ଖାନ୍ନା ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଭୋଜିରେ ସୁପ୍ ବର୍ଗରେ ଲେମନ ଗ୍ରାସ୍, ଇଲାଇଚି ସୋରବା, ସ୍ମୋକଡ ଅରେଞ୍ଜ ପିଲ୍, ପନ୍ନା କୋଟା ରହିଥିଲା। ଷ୍ଟାର୍ଟରରେ କାଜୁ ସ୍ପାଇସଡ୍ ସେଲମାନ ରହିଥିବା ବେଳେ ମୁଖ୍ୟ ଖାଦ୍ୟରେ ରୋଗନ ଗ୍ରେଭି ଏବଂ ରାନ୍ ଆଲିସାନ, ଜରଖେଜ ଜମିନ, ପାଲକ ଗ୍ରେଭି ସହିତ ଅରିଜ ମଲାଇ କୋପ୍ତା, ଡାଲ ରାଇସାନ, ଦମ ଗୋସ୍ତ ବିରିୟାନୀ ସିରମାଲ, ମିଷ୍ଟି ରୋଟି, ନାନ୍, ତନ୍ଦୁରୀ ରୋଟି, ମେଥି କୁଲଚା, ପୁଦିନା ରାୟତା ରହିଥିଲା। ମିଠାରେ ଭାନିଲା ଆଇସ୍କ୍ରିମ୍ ସହ ସଲ୍ଟି କେରମେଲ ସସ୍ ଏବଂ ମାଲପୁଆ ରାବେଡ଼ି ରୋଲର ବ୍ୟବସ୍ଥା ଥିଲା। ଦୁଇଦିନିଆ ଭାରତ ଗସ୍ତ ସାରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସପରିବାର ସହିତ ମଙ୍ଗଳବାର ରାତ୍ରିରେ ସ୍ୱଦେଶ ଫେରିଯାଇଛନ୍ତି। ଏହା ପୂର୍ବରୁ ସେ ରାଷ୍ଟ୍ରପତି ଭବନଠାରେ ଆୟୋଜିତ ନୈଶଭୋଜିରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ତାଙ୍କର ଦୁଇଦିନିଆ ଭାରତ ଗସ୍ତ ଖୁବ୍ ଖାସ୍ ଥିଲା ବୋଲି କହିବା ସହ ସେ ପୁଣି ଥରେ ଭାରତ ଆସିବେ ବୋଲି କହିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ନୈଶଭୋଜିର ପ୍ରଥମ ଥର ପାଇଁ ସିଧା ପ୍ରସାରଣ କରାଯାଇଥିଲା। ଦିଲ୍ଲୀ ସ୍କୁଲ ଅଫ୍ ହାପିନେସ୍ କ୍ଲାସ୍ରେ ମେଲାନିଆ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ତାଙ୍କ ପତ୍ନୀ ତଥା ଆମେରିକାର ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ମଙ୍ଗଳବାର ଅପରାହ୍ନରେ ଦିଲ୍ଲୀର ଏକ ସରକାରୀ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ବିଦ୍ୟାଳୟଟି ଦିଲ୍ଲୀର ନାନକପୁରାରେ ଅବସ୍ଥିତ। ମେଲାନିଆଙ୍କର ସ୍ୱାଗତ ଲାଗି ବିଦ୍ୟାଳୟଟିକୁ ପୁଷ୍ପ ଏବଂ ରଙ୍ଗୋଲିରେ ସଜାଯାଇଥିଲା। ଆମେରିକାର ପ୍ରଥମ ମହିଳା ଏଠାରେ ପହଞ୍ଚିବା କ୍ଷଣି କୁନି କୁନି ପିଲାମାନେ ପାରମ୍ପରିକ ପୋଷାକ ପିନ୍ଧି ମେଲାନିଆଙ୍କର ମଥାରେ ଟୀକା ଲଗାଇବା ସହ ତାଙ୍କର ଆରତି କରିଥିଲେ। ଏହାପରେ ତାଙ୍କୁ ଫୁଲମାଳ ପିନ୍ଧାଇଥିଲେ ଏହି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ। ଏହାପରେ ସେ ବିଦ୍ୟାଳୟର ହାପିନେସ୍ କ୍ଲାସ୍ରେ ପହଞ୍ଚିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଦିଲ୍ଲୀ ସରକାରଙ୍କର ନାନକପୁରା ସ୍ଥିତ ଚର୍ଚ୍ଚିତ ହାପିନେସ୍ କ୍ଲାସ୍ ସର୍ବୋଦୟ ସରକାରୀ ବିଦ୍ୟାଳୟ ଦେଖିବା ଲାଗି ପହଞ୍ଚିଥିବା ମେଲାନିଆ ଟ୍ରମ୍ପ ସେଠାରେ ହେଉଥିବା ନୂଆ ପ୍ରୟୋଗର ଖୁବ୍ ପ୍ରଶଂସା କରିଛନ୍ତି। ହାପିନେସ୍ ପାଠ୍ୟକ୍ରମ ଦେଖି ସେ ପ୍ରଭାବିତ ହୋଇଥିବା କହିଛନ୍ତି। ମେଲାନିଆଙ୍କର ଗସ୍ତ ଲାଗି ବିଦ୍ୟାଳୟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କିଛି ଛାତ୍ରଛାତ୍ରୀ ବିଦ୍ୟାଳୟ ପୋଷାକ ପିନ୍ଧିଥିବା ବେଳେ ଅନ୍ୟ କିଛି ଛାତ୍ରଛାତ୍ରୀ ଘାଗରା ଏବଂ ଚୋଲି ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ମେଲାନିଆ ଉକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହ କଥାବାର୍ତ୍ତା କରିଥିଲେ। ତେବେ କୁନି ପିଲାଙ୍କ ମଧ୍ୟରୁ ଗୋଲାପୀ ରଙ୍ଗର ଲେହେଙ୍ଗା ପିନ୍ଧିଥିବା କୁନି ଝିଅ ସହ ମେଲାନିଆ ଦୀର୍ଘ ସମୟ ଅତିବାହିତ କରିଥିଲେ। ମେଲାନିଆଙ୍କର ସର୍ବୋଦୟ ବିଦ୍ୟାଳୟର ଶିଶୁମାନେ ଉପହାରରେ ମଧୁବନୀ ପେଣ୍ଟିଂ ଭେଟି ଦେଇଥିଲେ। ଏହି ପେଣ୍ଟିଂଟିକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜେ ତିଆରି କରିଥିଲେ। ତେବେ ଦେଖିବାର କଥା, ଆମେରିକା ରାଷ୍ଟ୍ରପତିଙ୍କର ଗସ୍ତ ଭାରତକୁ କେତେ ସୁଫଳ ଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।